ଏବେ ଦେଖିବା ଗାଁର ଆଉ କିଛି ଖବର। 121 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନୀ ମଣ୍ଡଳରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଉପସ୍ଥିତ ରହି ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରାହେଇଛି ଏଠି, ଦୁଇଟି ରାସ୍ତା ଆଉ ଗୋଟିଏ ଲୁଣା ନଦୀ ଉପରେ ଗୋଟିଏ ବ୍ରିଜ୍। ଏ ତିନୋଟିକୁ ନିଶ୍ଚିତ ଭାବରେ ଯଦି ଯୋଡ଼ିବା, ଏ ଅଞ୍ଚଳରେ ଗୋଟିଏ ବଡ଼ ସୁଗମତା ଏଇଟା ପ୍ରଦର୍ଶନ କରିବ ଆଗାମୀ ଦିନରେ ଯାତାୟାତ ଦୃଷ୍ଟିକୋଣରୁ।
ଏତିକି ଖାଲି କହିବି, ଏଇ ପ୍ରକଳ୍ପକୁ ଯେତେ ଶୀଘ୍ର ହେଇପାରିବ ଏ ସରକାର ଶପଥବଦ୍ଧ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ସମୟ ସୀମା ଭିତରେ ତାକୁ ଆମେ ପୂର୍ତ୍ତ ବିଭାଗ ତାକୁ ସମ୍ପୂର୍ଣ୍ଣ କରିବ, ଯାର ମାଧ୍ୟମରେ ଅଞ୍ଚଳବାସୀ ତାର ଲାଭ ପାଇପାରିବେ।
ଏପ୍ରିଲ 3ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମନ୍ଦିରର ସ୍ଥିତି ଅନୁଧ୍ୟାନ। ଚଳିତ ଥର 10 ଲକ୍ଷ ବ୍ରତଧାରୀ ହେବା ନେଇ ଆକଳନ କରିଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତରେ ଅବସ୍ଥିତ ବାବା ଚନ୍ଦନେଶ୍ୱର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏପ୍ରିଲ 3ରେ ବାବା ଚନ୍ଦନେଶ୍ୱରଙ୍କ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ଅନୁଷ୍ଠିତ ହେବ। ଏହାକୁ ନେଇ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ବାଲେଶ୍ୱର ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମନ୍ଦିର ପରିସରରେ ପହଞ୍ଚି ଚଳିତ ଥର କେମିତି ଚଡ଼କ ମେଳାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ ତାହାକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର ପୁଲିସ ସାଇଡରେ ଏଠି ଚନ୍ଦନେଶ୍ୱର ମନ୍ଦିର ପାଇଁ ଆଗାମୀ ଯୋଉ ଚଡ଼କ ଫେଷ୍ଟିଭାଲ ଅଛି, ସେଥିପାଇଁ ପୁଲିସ ସାଇଡରେ କଣ କଣ ଦରକାର ହବ, ଏରିଆରେ ମାନେ କଣ କେମିତି ଏରିଆ ଅଛି, କୋଉ ଏକ୍ସପେକ୍ଟେଡ ଫୁଟଫଲ ଅଛି, ପ୍ରଶାସନ ତରଫରେ ପୁଲିସ ସାଇଡରେ କଣ ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ଆଜି ଗୋଟେ ଫିଲ୍ଡ ଭିଜିଟ୍ ଥିଲା। ଆମର ପୁରା ପୁଲିସ ତରଫରୁ ସିନିୟର ଅଫିସର, ମୁଁ, ଆମର probationer ASP, SDPO, additional SP ସମସ୍ତେ ଏଠି ଆସିଲେ। ସେଇ ମିଟିଂରେ ଆଉ ଫର୍ଦର ଡିସାଇଡ୍ କରାଯିବ କି ଆଗାମୀ ଚନ୍ଦନେଶ୍ୱର ଚଡ଼କ ଫେଷ୍ଟିଭାଲ ପାଇଁ ଆଉ କଣ କଣ ଦରକାର ରହିବ।